ଟାରିଫ ମାଡ଼ ପରେ ଆମେରିକାକୁ ଭାରତର କଡ଼ା ଜବାବ। ଆମେରିକାଠାରୁ ଫାଇଟର ଜେଟ୍ F-35 ନ କିଣିବାକୁ ଭାରତ ଧମକ ଦେଇଛି। ଭାରତ ଉପରେ 25% ଟାରିଫ ବଢ଼ାଇଛି ଆମେରିକା। କେବଳ ଭାରତ ନୁହେଁ, ଅନ୍ୟ ଦେଶମାନଙ୍କ ଉପରେ ମଧ୍ୟ ଟାରିଫ ବୃଦ୍ଧି କରାଯାଇ ଆସିଛି ରିଭାଇଜ୍ ଲିଷ୍ଟ, ଯେଉଁଥିରେ ପାକିସ୍ତାନ ଉପରେ ମାତ୍ର 19% ଟାରିଫ ରହିଛି। ପାକିସ୍ତାନଠାରୁ ଭାରତକୁ ଅଧିକ କର ଦେବାକୁ ପଡ଼ିବ। ଏଭଳି ସ୍ଥିତିରେ କଠୋର ନିଷ୍ପତ୍ତି ନେଇଛି ଭାରତ। ଗତ ଫେବୃଆରୀରେ ହ୍ୱାଇଟ୍ ହାଉସ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଲଢୁଆ ବିମାନ F-35 କିଣିବାକୁ ଅଫର ଦେଇଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହେଲେ ବର୍ତ୍ତମାନର ସ୍ଥିତିକୁ ନଜରରେ ରଖି ଏହି ଫାଇଟର ଜେଟ୍ ନ କିଣିବାକୁ ଭାରତ ଧମକ ଦେଇଛି। ଏପରିକି ନିକଟ ଭବିଷ୍ୟତରେ ଆମେରିକା ସହ କୌଣସି ବି ଡିଫେନ୍ସ ଏଗ୍ରିମେଣ୍ଟ ନ କରିବା ପାଇଁ ଭାରତ ଚିନ୍ତା କରିପାରେ ବୋଲି କୁହାଯାଉଛି। ସେପଟେ ରୁଷ ସହ ଭାରତର ବାଣିଜ୍ୟିକ ସମ୍ପର୍କ ସୁଦୃଢ଼ ହୋଇଥିବାରୁ ଏହାକୁ ନେଇ ଖପ୍ପା ଟ୍ରମ୍ପ, ଯାହାକୁ ନେଇ ସେ ଭାରତକୁ କଟୁ କଥା କହିଛନ୍ତି। ଭାରତୀୟ ଅର୍ଥନୀତିକୁ ଡେଡ୍ ଇକୋନୋମି ବୋଲି କହି ତାଚ୍ଛଲ୍ୟ କରିଛନ୍ତି ଟ୍ରମ୍ପ। ଏହାସହ ଭାରତର ଶତ୍ରୁ ଦେଶ ପାକିସ୍ତାନ ସହ ବାଣିଜ୍ୟିକ ରାଜିନାମା କଥା ସୋସିଆଲ ମିଡିଆରେ ପୋଷ୍ଟ କରି ଜଣାଇଛନ୍ତି। ହେଲେ ଟ୍ରମ୍ପଙ୍କ ଚାପ କୌଶଳ ଆଗରେ ଭାରତ କେବେ ବି ମୁଣ୍ଡ ନୁଆଇବ ନାହିଁ ବୋଲି ସ୍ପଷ୍ଟ କରିଛି। Bureau report, Odisha reporter.